ପାଣି ଟୋପେ ପାଇଁ ହଇରାଣ ହରକତ ହେଉଛି ମଣିଷ। ଡହ ଡହ ଖରାରେ ଦାଉ ସାଜୁଛି ଜଳ ସଙ୍କଟ। ପିଇବା ପାଣି ପାଇଁ ସଂଘର୍ଷ କରୁଛି। ନଳକୂଅ ଅଛି, ହେଲେ ସବୁ ଅଚଳ। ପୋଖରୀ ଓ ଚୁଆର ଦୂଷିତ ପାଣି ସାଜିଛି ସାହାରା। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଇଥିବା ଜଳ ସଙ୍କଟକୁ ନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ।
ଜଳ ହିଁ ଜୀବନ, ହେଲେ ଏଠି ଜଳ ପାଇଁ ଚାଲିଛି ସଂଘର୍ଷ। ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ମୁଣ୍ଡରେ ହାଣ୍ଡି, ମାଠିଆ ଓ ବାଲ୍ଟି ଧରି ଚାଲିଛି ଜଳ ପାଇଁ ଯାତ୍ରା। ଏ ଦୃଶ୍ୟ ନବରଙ୍ଗପୁର ଉପାନ୍ତ ଝରିଗାଁ ବ୍ଲକ ସିନ୍ଧିପୁରର। ଡହ ଡହ ଖରାରେ ଦାଉ ସାଜିଛି ଜଳ ସଙ୍କଟ, ଆଉ ଲୋକଙ୍କ ଭରସା ଚୁଆର ପାଣି। ନଳକୂପ ଅଛି, ହେଲେ ଅଚଳ। ବାଧ୍ୟ ହୋଇ ଲୋକେ ପିଉଛନ୍ତି ଦୂଷିତ ପାଣି।
କେନ୍ତା କରି ଏମିତି ତ ନଉଛୁ ବାବୁ, ଆର୍ କେତେ ଡର ଯାଉଛି, କେତେ କଷ୍ଟ ଯାଉଛି। ବୁଢ଼ୀ ବୁଢ଼ା ଲୋକ ନେବାର ଲୋକ ଦେଖୁଛ, ନଳ ମିଳିବାରନି।
ଏଠି ବି ସମାନ ଅବସ୍ଥା। କୃଷ୍ଣ ପ୍ରସାଦର ଗାଁ କଟିକି ନାଳ। ପିଇବା ପାଣି ଟିକିଏ ପାଇଁ ଲୋକେ ଡହଳ ବିକଳ। ଶୋଷ ମେଣ୍ଟାଇବା ପାଇଁ ଏଠି ଲୋକଙ୍କ ସାହାରା ହେଉଛି ନାଳର ଦୂଷିତ ପାଣି।
କୁଆଡ଼େ କାମକୁ କୁଲିକୁ ଇଆଡ଼େ ସିଆଡ଼େ ଯାଇକି ବି ପାଣିରେ କା ମନେ ପକେଇକି ଆସୁଛନ୍ତି ଆଜ୍ଞା। କୁଆଡ଼େ ଯାଇକି ବି ରାତି ନିଦ ନାହିଁ, ଦିନ ନିଦ ନାହିଁ, କୁଆଡ଼େ ଗଲେ ବି ପାଣି ଟେନସନ୍ କା ଧରିଛି ଆଜ୍ଞା ଆମ ସମସ୍ତଙ୍କୁ।
ନଳକୂପରେ ଲାଗିଛି ଲମ୍ବା ଲାଇନ୍। ପାଣି ପାଇଁ ଯେପରି ଚାଲିଛି ପ୍ରତିଯୋଗିତା। ହାଣ୍ଡି ମାଠିଆ ଧରି ଧାଡ଼ିରେ ଠିଆ ହୋଇ ରହିଛନ୍ତି ମହିଳା। ସକାଳୁ ସନ୍ଧ୍ୟା ଯାଏଁ ବାଲ୍ଟିଟିଏ ପାଣି ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ଭଦ୍ରକ ଚାନ୍ଦବାଲିର ହଳଦିଆ ଗାଁ। ଗାଁରେ ଅଛି ଦୁଇଟି ନଳକୂଅ, ହେଲେ ଗୋଟିଏରୁ ବାହାରୁଛି ନାଲି ପାଣି।
ପ୍ରଚଣ୍ଡ ଖରାରେ ଲୋକ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଉତ୍କଟ ପାନୀୟ ଜଳ ସମସ୍ୟା ରହିଛି। ମଝିଗାଁ ପାଞ୍ଚପଡ଼ା ପଞ୍ଚାୟତ, ସେଠି ମଧ୍ୟ ଟ୍ୟୁବୱେଲରେ ଲୁଣି ପାଣି ବାହାରୁଛି। ଆଉ ଏଠି ତ କୂଅ ନାହିଁ, ପୋଖରୀ ଗଡ଼ିଆ ବି ଶୁଖିଗଲାଣି। ଗାଈ ଗୋରୁମାନେ ମଧ୍ୟ ପାଣି ପିଇବାକୁ ପାଉପାରୁନାହାନ୍ତି।
ଚୁଆ ପାଣି ସାଜିଛି ଲୋକଙ୍କ ଜୀବନ। ଗାଧୋଇବା, ପିଇବା ସବୁକିଛି। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ଗୁଣପୁରର ମାନେଙ୍ଗୁଲର। ଗାଁରେ ପାଞ୍ଚଟି ନଳକୂପ ଅଛି, ହେଲେ ସବୁ ଅଚଳ। ବାଧ୍ୟ ହୋଇ ଲୋକେ ଚୁଆରୁ ପାଣି ଆଣୁଛନ୍ତି। ଦୂଷିତ ପାଣି ପିଇ ଗାଁରେ ରୋଗ ବି ବ୍ୟାପୁଛି। ତେବେ ଅନ୍ୟ ଉପାୟ ନାହିଁ।
ଗାଁରେ ପାଞ୍ଚଟା ପାଇପ୍ ଭିତରେ 2ଟା ପାଇପ୍ ଭଲ, 3ଟା ଖରାପ। ହେଲେ ଆମେ ପାଣି ନ ମିଳିବାରୁ ବିଲ ପାଣି ଆଣିକି ନେଉଛୁ। ବିଲ ପାଣି ମଧ୍ୟ ଭଲ ନାହିଁ, ଖରାପ ପାଣି ଅଛି। ହେଲେ ଆମେ ପାଣି ନ ମିଳିବାରୁ ସେ ପାଣି ଏକା ପିଉଛୁ, ଗାଧାଉଛୁ।
କୂଅ ଶୁଖିଲା, ନଳକୂପରୁ ବାହାରୁଛି ନାଲି ପାଣି। ଜଳ ସଙ୍କଟରୁ ଦୟନୀୟ ଅବସ୍ଥା। ମଣିଷ, ଗାଈ ଗୋରୁ ଗାଧଉଛନ୍ତି, ଆଉ ସେଇ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଲୋକେ।
ପାଣି ପଚରା ପାଣି ଖାଇକିରି ମେଡ଼ିକାଲରେ ପଡ଼ିଲୁ, ଡାକ୍ତରଖାନା ଯାଉଛୁ ଆଉଛୁ। ଆଉ ସରପଞ୍ଚ କ'ଣ, କଲେକ୍ଟର କ'ଣ, ଆଉ ଜିଲ୍ଲାପାଳ କ'ଣ, ଆମେ ଯାହାକୁ କହୁଛୁ ଆମ କଥା କେହି ବୁଝୁନାହାନ୍ତି।
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କୃଷ୍ଣପ୍ରସାଦରୁ ଏଙ୍କଟେଶ୍ୱର ପାଢ଼ୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ସହ ଗୁଣପୁରରୁ ବିଜୟ ସୋନାମଣ୍ଡି, କନକ ନ୍ୟୁଜ୍।